କମିଶନରେଟ ପୋଲିସକୁ ମିଳିଛି ବଡ ସଫଳତା। ଚାଉଳିଆଗଞ୍ଜ ପୋଲିସ ଦୁଇ ଜଣ ବନ୍ଧୁକ ବେପାରୀକୁ ଗିରଫ କରିଛି। ସେମାନଙ୍କଠାରୁ ସାତଟି ବନ୍ଧୁକ ସହ 65 ରାଉଣ୍ଡ ଗୁଳି ଜବତ କରାଯାଇଛି। ଗିରଫ ବେପାରୀମାନେ ହେଲେ ବିଜୟ ନାୟକ ଓ ଜଗା ଦାସ। ବିଜୟର ଘନିଷ୍ଠ ସହଯୋଗୀ ହେଲେ ଜଗା ଦାସ। କେନ୍ଦ୍ରାପଡ଼ାର ଦୁର୍ଦ୍ଦାନ୍ତ ଅପରାଧୀ ବିଜୟକୁ ପୋଲିସ ଦୀର୍ଘ ଦିନ ହେଲା ଖୋଜୁଥିଲା। ଗ୍ୟାଙ୍ଗଷ୍ଟର ସୁଲେମାନ ହତ୍ୟାକାଣ୍ଡର ଅନ୍ୟତମ ଆସାମୀ ଥିଲା ବିଜୟ। ନିକଟରେ ସେ ଜାମିନ ପାଇ ଜେଲରୁ ମୁକୁଳିଥିଲା। ତେବେ ବନ୍ଧୁକ କାରବାର ସମ୍ପର୍କରେ ପୋଲିସ ସୂଚନା ପାଇ ଜାଲ ବିଛାଇଥିଲା ଆଉ କାରବାର ସମୟରେ ଏମାନଙ୍କୁ ଗିରଫ କରିଛି। ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଘଟଣା ବାବଦରେ ପୂରା ସୂଚନା ଦେଇଛନ୍ତି ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ।
କହିବାକୁ ଚାହୁଁଛି ଯେ ଅର୍ଗାନାଇଜ କ୍ରାଇମ୍ ବିରୁଦ୍ଧରେ ଯେତେବେଳେ ଆମର ଅଭିଯାନ ଜାରି ରହିଥାଏ, ଗୋଟେ ବଡ଼ ଟାର୍ଗେଟ ରହିଥାଏ ଇଲିଗାଲ ଆର୍ମସ। ଇଲିଗାଲ ଆର୍ମସ ସାଧାରଣତଃ ଅର୍ଗାନାଇଜ କ୍ରାଇମ୍ରେ ବ୍ୟବହୃତ ହୋଇଥାଏ। ଆମେ ଜାଣିଛୁ ଯେ ଇଲିଗାଲ ଆର୍ମସର ସପ୍ଲାଇ କେମିତି ହୁଏ। ତେଣୁ ତାକୁ ଆଖି ଆଗରେ ରଖି ଏଇଭଳିଆ ଗୋଟେ ଅପରେସନ୍ ପ୍ଲାନ୍ କରାଯାଇଥିଲା। ଆପଣମାନେ ଜାଣିଥିବେ, ପ୍ରାୟ 8 ଦିନ ତଳେ ଏଇଠି
ବ୍ୟୁରୋ ରିପୋର୍ଟ, BBM TV.